ଦର୍ଶନ କରୁଛନ୍ତି ମହାପ୍ରଭୁ ବଡ଼ ଠାକୁରଙ୍କର ବର୍ତ୍ତମାନ ପୂଜା ଶେଷ ଅବସ୍ଥାକୁ ପ୍ରାୟ ଆସି ପହଞ୍ଚିଲାଣି, କାହିଁକିନା ସେବକମାନଙ୍କର ତତ୍ପରତାକୁ ଲକ୍ଷ୍ୟ କଲେ ସେଇ ଜିନିଷ ହୁଏ। ଗତକାଲି ଆମର କହୁଥିଲେ ଡକ୍ଟର ନରେଶ ଚନ୍ଦ୍ର ଦାସ ଯେ କୈବଲ୍ୟ ଲୋଲୁପିନୀ ବା ସେଠି ବିମଳା କୁଆଡ଼େ କୈବଲ୍ୟର ଆକାଂକ୍ଷା ରଖିକିରି ନିଜକୁ ପ୍ରକଟିତ କରିଛନ୍ତି ଏବଂ ଏ କୈବଲ୍ୟର ଆକାଂକ୍ଷା ଯେ କାହାର ନାହିଁ ଏ ଜଗତରେ, ଏ କୈବଲ୍ୟକୁ ଲାଭ କରିବା ପାଇଁ, ଏ ଦାରୁବ୍ରହ୍ମଙ୍କର କୈବଲ୍ୟକୁ ପ୍ରାପ୍ତି ହେବା ପାଇଁ କାହାର ଯେ ଆକାଂକ୍ଷା ନାହିଁ ସେ କଥା କହିହେବ ନାହିଁ। ତେଣୁ ଏଠି ଶରୀରବାନ, ଶରୀର ଲାଭ କରିଥିବା, ଜାଗତିକ ଜଗତରେ ବସବାସ କରୁଥିବା, ଦୃଶ୍ୟମାନ ଜଗତରେ ବସବାସ କରୁଥିବା ମଣିଷ ଯେପରି କାମନା କରେ ଯେ ମୁଁ ମହାପ୍ରଭୁଙ୍କର କୈବଲ୍ୟ ଲାଭ କରିବି, ସେଇ ପ୍ରକାର ଭାବରେ ଅନୁରୂପ ଭାବରେ ଅଶରୀରୀ ଆତ୍ମାମାନେ, ଅଦୃଶ୍ୟ ଜଗତର ପ୍ରାଣମାନେ, ପ୍ରାଣସତ୍ତାମାନେ, ସେମାନେ ମଧ୍ୟ ବ୍ୟଗ୍ର ହେଇକରି ଚାହିଁଥାନ୍ତି ମହାପ୍ରଭୁଙ୍କର ଏ ଐଶ୍ୱର୍ଯ୍ୟମୟ ଲୀଳାରେ ନିଜ ସଙ୍ଗ ହେବେ, ସେ ଲୀଳାରେ ସମ୍ପୃକ୍ତ ହେଇ ମୋକ୍ଷ ଲାଭ କରିବେ। ଗତ ସନ୍ଧ୍ୟାରେ ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ସେ ଐଶ୍ୱର୍ଯ୍ୟମୟ ରୂପ, କନକମୟ ରୂପ, ସେ ରୂପରେ ମହାପ୍ରଭୁ ଏତେ ସୁନ୍ଦର ଭାବରେ ପ୍ରକଟିତ ହେଉଥିଲେ ଯାହା ଦୃଶ୍ୟମାନ ଜଗତର ସତ୍ତାକୁ ଚମକପ୍ରଦ ଦୃଶ୍ୟ ପ୍ରଦାନ କରୁଥିଲା ଏବଂ ସେ ଐଶ୍ୱର୍ଯ୍ୟବନ୍ତ ରୂପ ଦୃଶ୍ୟମାନ ଜଗତର ସତ୍ତାକୁ ବା ମଣିଷମାନଙ୍କୁ ମୋକ୍ଷ ମାର୍ଗୀ କରୁଥିଲା। ଏବଂ ଆଜି ଆପଣ ଦେଖୁଛନ୍ତି ତିନୋଟି ଭାଣ୍ଡରେ ସେଠି ପଣା ରଖାଯାଇଛି ଏବଂ ଏ ପଣାକୁ ପିଟି ଦିଆଯିବ। ଏ ପଣାକୁ ପିଟି ଦିଆଗଲା, ମହାପ୍ରଭୁଙ୍କର ସେ ପଣାକୁ ପିଟି ଦିଆଗଲା ଏବଂ ଆପଣ ଦେଖୁଛନ୍ତି ସେ ଧାର ଧାର ଯେଉଁ ପଣା ଝରି ପଡ଼ୁଛି ରଥରୁ, ସେ ପ୍ରମାଣ କରୁଛି ଯେ ସେଇ ଅଦୃଶ୍ୟ ଆତ୍ମାମାନେ, ସେଇ ଅଦୃଶ୍ୟ ସତ୍ତାମାନେ ସେ ପଣାକୁ ଲାଭ କରୁଛନ୍ତି ଏବଂ ଏକ ଆନନ୍ଦର ଉଚ୍ଛ୍ୱାସ ଦୃଶ୍ୟମାନ ଜଗତ ଭିତରେ ଏବଂ ଅଦୃଶ୍ୟ ଜଗତ ମଧ୍ୟ ଅନୁରୂପ ଭାବରେ ଆନନ୍ଦ ଖେଳିଯାଉଛି। ସେମାନେ ସେ କୈବଲ୍ୟକୁ ଲାଭ କରୁଛନ୍ତି। ଆମ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥରେ ପୂଜା ଆହୁରି ବଢ଼ି ନାହିଁ, ଆମେ ସେ ଦୃଶ୍ୟକୁ ଦେଖିବା। ତା ପୂର୍ବରୁ ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ଗତକାଲି ଯେଉଁ କଥା କହୁଥିଲେ ଯେ କୈବଲ୍ୟ ଲୋଲୁପିନୀ, କୈବଲ୍ୟ ପ୍ରତି ଲୋଲୁପତା ବା ଆଗ୍ରହ ବା ଗୋଟେ ଶ୍ରଦ୍ଧା ବା ଗୋଟେ ଆକାଂକ୍ଷା ଏ ଜଗତରେ ରହୁଛି, ତେବେ ଏ ଯେଉଁ ପଣା ବା ହାଣ୍ଡି ଭଙ୍ଗା ଦୃଶ୍ୟ ଆମେ ଦେଖୁଛେ, ଏ ଯେଉଁ ପଣା ସମର୍ପିତ ହେଉଛି, ଏ କୈବଲ୍ୟର ଲୋଲୁପତା କିପରି ଏବଂ ତାର ଅନୁଭବ କ'ଣ, ସେ ସମ୍ପର୍କରେ ଆପଣ ପ୍ରକାଶ କରନ୍ତୁ।
ଆପଣ ଦେଖନ୍ତୁ, କାରଣ ଏହା ମଧ୍ୟ ଆମର ଅନୁଭୂତି ଅଛି। ସେତେବେଳରେ ଆମେ ପିଲାବେଳେ ଜାଣିପାରୁନୁ, ସେ ରଥ ତଳେ ସବୁ ରହିଯିବୁ ଯେତେବେଳେ ମହାପ୍ରଭୁଙ୍କର ଭଙ୍ଗା ପାଟି ଦେଖେଇଥିବୁ। ତେଣୁ ବଡ଼ ବିଚିତ୍ର ପ୍ରକାରର ବର୍ତ୍ତମାନ କିନ୍ତୁ ଏବେ ଗୋଟିଏ ଏଭଳି ଶୃଙ୍ଖଳିତ ବ୍ୟବସ୍ଥା ହେଇଛି ଯେ ଆଉ କୌଣସି ପ୍ରକାର କେହି ମଧ୍ୟ ପଣା ଠୋପାଇ ବି ରଖୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ଭାବରେ ତିନୋଟି ଯାକ ହେଉଛନ୍ତି ହାଣ୍ଡିକି ପେଲି ଦିଆଯାଉଛି ଏବଂ ତାହା ସେ ରଥ ଉପରେ ସବୁ ଗଡ଼ୁଛି। ତେଣୁ ନିଶ୍ଚିତ ଏହା ହେଉଛି ଶାନ୍ତିକ ବିଧାନ, କାରଣ ଆମର ଗୋଟେ ଶାନ୍ତିକ ବିଧାନ ଅଛି। ପ୍ରତ୍ୟେକ ପୂଜାରେ ମଧ୍ୟ ଆମେ ପଣା ଦେଇଥାଏ। ୟା ପୂର୍ବରୁ ଆମେ ଆଲୋଚନା ବି କରୁଥିଲେ, ଯାହାକି ଡକ୍ଟର ନରେଶ ଚନ୍ଦ୍ର ଦାସ ମଧ୍ୟ କହୁଥିଲେ ଯେ ମହାପ୍ରଭୁଙ୍କର ଅନେକ ସମୟରେ ପଣା ଭୋଗ ମଧ୍ୟ ଅଛି। ତେଣୁ ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଯାହାକି ହେଉଛନ୍ତି ସେଇ ଅଧର ହାଣ୍ଡି ଅଛି, ଏତଦ ବ୍ୟତୀତ ଦୁଇଟି ରଥର ବଢ଼ିଗଲାଣି। ସାମନ୍ତ ପୂଜା ପଣ୍ଡା ଇଏ ହେଉଛନ୍ତି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏତିକି ଉପଚାର ମଧ୍ୟରେ ଇଏ ପୂଜାର ବ୍ୟବସ୍ଥା। ସେଥିପାଇଁ ଆସନ ଶୁଦ୍ଧି ଠାରୁ ଯାହାକି ପୂଜାରେ ହେଉଛନ୍ତି ସର୍ବନିମ୍ନ ଆମର ହେଉଛନ୍ତି ଭୂତ ଶୁଦ୍ଧି ପର୍ଯ୍ୟନ୍ତ କରିବାର ବିଧି ଅଛି। ତେଣୁ ଏତିକି କରି ମହାପ୍ରଭୁଙ୍କର ପଞ୍ଚୋପଚାର ପୂଜା କରାଯାଏ। ସେଥିପାଇଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ବସିଗଲାଣି। ସାମନ୍ତ ପୂଜା ପଣ୍ଡା ତାଙ୍କର ସ୍ଥାନ ସଂସ୍କାର କରି ଅର୍ଘ୍ୟ ସଂସ୍କାର କରୁଛନ୍ତି। ଇଏ ଅର୍ଘ୍ୟ ହେଉଛନ୍ତି ସାମାନ୍ୟ ଅର୍ଘ୍ୟ ସଂସ୍କାର ବୋଲି କୁହାଯାଏ। ତେଣୁ ସାମାନ୍ୟ ଅର୍ଘ୍ୟ ସଂସ୍କାର କରି ପୂଜା ଆରମ୍ଭ ହୋଇଗଲାଣି ନିଶ୍ଚିତ ଭାବରେ। କାଳିଆ ସାନ୍ତେ ଆପଣମାନଙ୍କୁ ମୁଁ କହୁଥିଲି, ଆଜି ସନ୍ଧ୍ୟାବେଳରେ ପ୍ରଭୁଙ୍କର ଯେଉଁ ପ୍ରକାରର ମୁହଁଟି ଥିଲା ତାର ବର୍ତ୍ତମାନ ମୁହଁ ପରିବର୍ତ୍ତନ ହୋଇଗଲାଣି। କାରଣ ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛନ୍ତି ପ୍ରଭୁଙ୍କର ଘଡ଼ିକି ଘଡ଼ି ମୁହଁର ପରିବର୍ତ୍ତନ ହୁଏ। କାରଣ ଇଏ ଦେବତାଙ୍କୁ ଏଇଥିପାଇଁ ଇଏ ଅନୁଭବର ଦେବତା, ସହଜେ ଜାଣିହେବ ନାହିଁ। ତେଣୁ ସନ୍ଧ୍ୟା ସମୟରେ ଯେଉଁ ପ୍ରକାର ପ୍ରଭୁଙ୍କର ଅଧର ଦେଖାଯାଉଥିଲା, ବର୍ତ୍ତମାନ ତାର ଭଙ୍ଗୀ ବଦଳିଗଲାଣି। ସେ ସ୍ୱତନ୍ତ୍ର ପୁଣି ସେଇ ଆସ୍ତେ ଆସ୍ତେ କାଳିକାରୁ ନୃସିଂହକୁ ହେଉଛି ପରିବର୍ତ୍ତନ ହେଉଛନ୍ତି।
ଆପଣ ଦେଖିବେ ନିରନ୍ତର ଭାବରେ ମହାପ୍ରଭୁଙ୍କୁ ଭଗବାନ ଆସ୍ତେ ଆସ୍ତେ ନୃସିଂହ ସ୍ୱରୂପ ଧରୁଛନ୍ତି। ତେଣୁ କାରଣ ଆସନ୍ତା କାଲିକି ସମ୍ପୂର୍ଣ୍ଣ ନୃସିଂହ ରୂପ ପ୍ରଭୁଙ୍କର ଆସିବ। ତେଣୁ ଦକ୍ଷିଣାଭିମୁଖୀ ବିଷ୍ଣୁ ସାକ୍ଷାତ ନୃସିଂହ ରୂପ ଦୃକ୍। ତେଣୁ ନୃସିଂହ ନାରାୟଣ ସ୍ୱରୂପରେ ମହାପ୍ରଭୁ ବିରାଜମାନ କରନ୍ତି ଶ୍ରୀମନ୍ଦିରକୁ। ଛାମୁ ଦିହୁଡ଼ି ଚାଲିଛି, ଚାରିଆଡ଼େ ଚଳଚଞ୍ଚଳ। ଅଳ୍ପ କ୍ଷଣ ମଧ୍ୟରେ ଆପଣ ଦେଖିବେ ଦ୍ରବ୍ୟ ଶୁଦ୍ଧି ସରିଲାଣି, ଉପଚାର ପୂଜାଟି ଚାଲିଛି। ପଞ୍ଚ ଉପଚାର ପୂଜା ସାମାନ୍ୟ ଭାବରେ।
ଏଇ ଯେଉଁ ତିନୋଟି ହାଣ୍ଡି ରହିଛି, ଦୁଇଟି ପ୍ରଶାସନ ତରଫରୁ ଦିଆଯାଏ ଏବଂ ଗୋଟିଏ ହାଣ୍ଡି ମଠ, ଯେଉଁ ମଠ
ନାଇଁ, ଆମର ମଠର ଦିଟା, କାରଣ ଦି ପଟେ ହେଉଛନ୍ତି ମଠର,
ମଠ
ଦୁଇ ମଠରୁ ଦୁଇଟି ଆସିବ, ଆଉ ଗୋଟିଏ ପ୍ରଶାସନ ଦେବ।
ଆଉ ମଝିଟା ହେଉଛି ପ୍ରଶାସନର।
ଗୋଟିଏ ପ୍ରଶାସନ ଦେବେ। ଏ ତିନୋଟି ତିନି ସେଟ୍ ପଣା ଥୁଆ
ତିନି ସେଟ୍ ଆସିବ।
ତେଣୁ ଇଏ ହେଉଛି ପାରମ୍ପରିକ ବିଧି, ପ୍ରତ୍ୟେକ ରଥରେ ସେଇଆ, ଯାହାକି ଦି ପଟେ ମଠ, ମଝିଟା ହେଉଛନ୍ତି ରାଜା ସୁପରିଟେଣ୍ଡେଣ୍ଟ ବୋଲିକି ଯାହାକି ଆମର ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଲେଖା ହେଇଛି, ତା ହେଉଛି ପ୍ରଶାସନର ବ୍ୟବସ୍ଥା।
ହେବ।
ଏବଂ ପ୍ରତ୍ୟେକ ନୀତିକାନ୍ତି ମଧ୍ୟ ପ୍ରଶାସନର ଦାୟିତ୍ୱରେ ହିଁ ହେବ, କାରଣ ଯେହେତୁ ପାରମ୍ପରିକ ସେବକମାନେ କରିବେ, ସେ କେବଳ ମଠ ନେଇ ଯୋଗେଇବ।
ଆଚ୍ଛା,
ଏ ଯୋଗେଇ ସାରିବା ପରେ ଏହା ମଠର ଇଏ ଦ୍ରବ୍ୟ ଗୁଡ଼ିକ କାର୍ଯ୍ୟରେ ସେଠି ଲାଗିଥାଏ। ତେଣୁ ପାରମ୍ପରିକ ରୀତିନୀତି ସହିତ ଜଡ଼ିତ। ଛାମୁ ଦିହୁଡ଼ି ଦିହୁଡ଼ିଆ ଧରିଛନ୍ତି ଆପଣଙ୍କର ଯେଉଁମାନେ ସେଠି ଗରାବଡ଼ୁ ଅଛନ୍ତି, ସେ ପାଣି ଦେଉଛନ୍ତି ଜରିରେ। ଏତଦ ବ୍ୟତୀତ ପତିରି ବଡ଼ୁ, ସୁଆର ବଡ଼ୁ ଏମାନେ ମଧ୍ୟ ସେଠି ରହିଛନ୍ତି। ମହାପ୍ରଭୁଙ୍କର ଯେହେତୁ ପୂଜା ଠା ହେଲେ ପୂଜା ହୁଏ, ତେଣୁ ଇଏ ମଧ୍ୟ ପଞ୍ଚୋପଚାରରେ ମହାପ୍ରଭୁଙ୍କର, ଯାହାକି ଯେହେତୁ ପଞ୍ଚୋପଚାର ପୂଜା ବିଶେଷ ସମୟ ଲାଗିବ ନାହିଁ। ଏବେ ପ୍ରାୟତଃ ପୂଜା ସରିବା ଉପରେ ପହଞ୍ଚିଲାଣି, କାରଣ ତା ପୂଜା ବଢ଼ିବା ସମୟ ହେଇଗଲାଣି। କେବଳ ପ୍ରଭୁଙ୍କର ନୈବେଦ୍ୟ କରାଯିବ। ନୈବେଦ୍ୟ ହେଇଗଲେ ମହାପ୍ରଭୁଙ୍କୁ ଯେତେବେଳେ ଲାଗି ହେଇଯିବ, ତାପରେ ହେଉଛନ୍ତି ନିଶ୍ଚିତ ଭାବରେ ଭଙ୍ଗା ହେବ। ଆଉ ସେ ସମୟ ମଧ୍ୟ ଆସ୍ତେ ଆସ୍ତେ ପହଞ୍ଚିଲାଣି। ବୋଧ ହୁଏ ମହାପ୍ରଭୁଙ୍କର ଇଏ ଅଧର ହାଣ୍ଡିଟି କେବଳ ଭଙ୍ଗା ହେଲେ ଯେ କେବଳ ହେଉଛନ୍ତି ଏଠି ଦେବତାମାନେ, ରାକ୍ଷସମାନେ ଏବଂ ଅତୃପ୍ତ ଆତ୍ମା ଏମାନେ ଶାନ୍ତି ହୁଅନ୍ତି ତା ନୁହଁ, ସମଗ୍ର ଇଏ ଭୂପୃଷ୍ଠ ମଧ୍ୟ ଶାନ୍ତି ହୁଏ। କାରଣ ମହାପ୍ରଭୁଙ୍କ ପାଖରେ ଯାହା ହୁଏ, ଉପଚାର ମିଦಂ ଦେବ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଇଏ ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରତ୍ୟେକ ନୀତିନୀତିକୁ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ଏଇଥିପାଇଁ ଏଭଳି ସଂସ୍କୃତି ପୃଥିବୀରେ କେଉଁଠି ନାହିଁ। ମହାପ୍ରଭୁଙ୍କ ରଥରେ ଯେହେତୁ ମଦନମୋହନ ବିରାଜମାନ କରିଛନ୍ତି, ଆପଣମାନେ ଦେଖିବେ ତା ମଧ୍ୟରେ ମଧ୍ୟ ସାମନ୍ତ ପୂଜା ପଣ୍ଡା ପୂଜା ଭିତରେ ବି ମଦନମୋହନକୁ ମଧ୍ୟ ଭିତରେ ପୂଜା କରୁଛନ୍ତି। ତାଙ୍କ ପାଖକୁ ବି ଫୁଲ ଟିକେ ପଡ଼ୁଛି, କାରଣ ପଞ୍ଚୋପଚାର ପୂଜା ତାଙ୍କର ମଧ୍ୟ ହେବ। ତେଣୁ ଇଏ ହେଉଛନ୍ତି ସେଇ ପ୍ରକାରର ବ୍ୟବସ୍ଥା। ସେ ପାଖରେ ମଧ୍ୟ ହାଣ୍ଡିଟି ପ୍ରାୟତଃ ହେଉଛି ଅଛି, କାରଣ ଆଉ ଦୁଇ ପାର୍ଶ୍ୱର ହାଣ୍ଡି ମହାପ୍ରଭୁଙ୍କ ଠାରୁ ଯଦି ସାମାନ୍ୟ ନିଚରେ ଅଛି, କିନ୍ତୁ ସମ୍ପୂର୍ଣ୍ଣ ମଧ୍ୟ ହାଣ୍ଡିଟି ଅଧର ପର୍ଯ୍ୟନ୍ତ। କିନ୍ତୁ ଆମେ ସବୁ ହାଣ୍ଡିକି ଅଧର ହାଣ୍ଡି କହିବାକୁ ପଡ଼ିବ, ଯେହେତୁ ଇଏ ଅଧର ନୀତି। ତିନି ହେଉଛନ୍ତି ପ୍ରଭୁଙ୍କର ସଂସ୍କାର ହେଲାଣି, ଏ ନୈବେଦ୍ୟ ସଂସ୍କାରର ପ୍ରକ୍ରିୟା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ପ୍ରୋକ୍ଷଣ କରାଯିବ ଏବଂ ପ୍ରୋକ୍ଷଣ ହେଇ ନୈବେଦ୍ୟ ସଂସ୍କାର ପରେ ପ୍ରଭୁଙ୍କୁ ନୈବେଦ୍ୟ ହେଲା ସାଙ୍ଗେ ସାଙ୍ଗେ ନୈବେଦ୍ୟ ପଡ଼ୁ ପଡ଼ୁ ସେ ମଧ୍ୟ ପ୍ରପାନକକୁ ହେଉଛନ୍ତି ବଳି ଆକାରରେ ଠେଲି ଦିଆଯିବ। ତେଣୁ ଇଏ ହେଉଛି ବ୍ୟବସ୍ଥା। ନିଶ୍ଚିତ ହେଉଛି ପ୍ରଭୁଙ୍କର ଇଏ ପାରମ୍ପରିକ ପ୍ରକ୍ରିୟା, ପାରମ୍ପରିକ ବ୍ୟବସ୍ଥାକୁ ଏଠି ବୈଦିକ ପୂଜା ରୀତି ଅଛି, ତାନ୍ତ୍ରିକ ପରମ୍ପରା ଅଛି। ଏଇଥିପାଇଁ ପଞ୍ଚରାତ୍ରୋକ୍ତ ବିଧାନେନ ମହାପ୍ରଭୁଙ୍କର ପୂଜା ପଦ୍ଧତି। କାରଣ ପଞ୍ଚରାତ୍ରୋକ୍ତ ବିଧାନଟା ହେଉଛି ସବୁଠାରୁ ପୂଜାର ଶ୍ରେଷ୍ଠ ବିଧାନ, ଯାହା ଶ୍ରୀ ଜଗନ୍ନାଥଙ୍କ ପାଖରେ ଆରୋପିତ ହେଇଛି। ତେଣୁ ସେଇ ବିଧାନରେ ପ୍ରଭୁଙ୍କର ପ୍ରତ୍ୟେକ ପୂଜା ପାଠ ହେଇଥାଏ। ମହାପ୍ରଭୁଙ୍କର ପୂଜା ପଣ୍ଡା ଯେହେତୁ ତାଙ୍କର ନିଜର ସଂସ୍କାର କରିବା ସହିତ ଘଣ୍ଟି ବାଜିଲାଣି, କାରଣ ଇଏ ହେଉଛନ୍ତି ନୈବେଦ୍ୟ ଘଣ୍ଟି। ଆଦୌ ଧୂପେଚ ଦୀପ, ଯାହାକି ଆମର ଷୋଡ଼ଶ ଉପଚାରରେ ସପ୍ତ ଘଣ୍ଟା ପ୍ରକୃତି ତାହା, କିନ୍ତୁ ଏଥିରେ ହେଉଛନ୍ତି ସପ୍ତ ଘଣ୍ଟାର ଆବଶ୍ୟକତା ନଥାଏ। କେବଳ ହେଉଛନ୍ତି ଆଦ୍ୟରେ ବାଜିବେ, ତା ମଧ୍ୟରେ ବାଜିବେ, ପୁଣି ଅନ୍ତର ହେଉଛନ୍ତି ନୈବେଦ୍ୟରେ ବାଜିବେ, ଇଏ ଧୂପ ଦୀପ ଭିତରେ ବାଜିବେ। ଇଏ ହେଉଛନ୍ତି ତାର ବ୍ୟବସ୍ଥା। ସେଇ ଅନୁସାରେ ସେ ସମୟ ବି ଉପଗତ ହେଇଗଲା। କାରଣ ନିଶ୍ଚିତ ଭାବରେ ଯେତେବେଳେ ପୂଜା ପଣ୍ଡା ଇସରା ଦେଇଦେବେ, କାରଣ ତାଙ୍କର ସମ୍ପୂର୍ଣ୍ଣ ନୈବେଦ୍ୟ ପଦ୍ଧତି ବଢ଼ିଲେ ସେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ସାଙ୍କେତିକ ଭାବରେ କହିଦିଅନ୍ତି। ଏବଂ ଏ ପାଖରେ ପାଳିଆମାନେ ମଧ୍ୟ ପ୍ରସ୍ତୁତ ହୋଇଥିବେ। ହାଣ୍ଡି ଟିକେ ହେଉଛନ୍ତି, ସେତେବେଳେ ତ ସେଇଠି ହେଉଛନ୍ତି ଭାଙ୍ଗୁଥିଲେ, ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ହାଣ୍ଡି ପଡ଼ୁଛି। ଏବଂ କିଛି କ୍ଷଣ ମଧ୍ୟରେ ଆପଣ ଦେଖନ୍ତୁ ନୈବେଦ୍ୟ ପଡ଼ିଲା, କାରଣ ଉପରକୁ ଯେତେବେଳେ ତୁଳସୀ ପଡ଼ୁଛି ସେ ହେଉଛି ନୈବେଦ୍ୟ। ତେଣୁ ନୈବେଦ୍ୟ ସମ୍ପୂର୍ଣ୍ଣ ପଡ଼ିଗଲାଣି। ପୂଜା ବଢ଼ିବା ସମୟ ସେଠି ମଧ୍ୟ ପୂଜା ପଣ୍ଡା ମଧ୍ୟ ଚିନ୍ତା କରନ୍ତି ଯେ ହେଉଛି ମୁଁ ଏଠି ଜପ ଆରମ୍ଭ କଲେ, କାରଣ ତାଙ୍କର ପୂଜା ବଢ଼ିଗଲାଣି। ଇଏ ଜପ ପୂଜାର ପ୍ରତ୍ୟେକ ପୂଜା ପରେ ଜପ କରିବାର ଗୋଟେ ବିଧି ଅଛି। ତେଣୁ ମୂଳ ମନ୍ତ୍ରକୁ ଜପ କରି ମହାପ୍ରଭୁଙ୍କର ଶ୍ରୀ ଚରଣାର ବିନ୍ଦରେ ଜପ ସମର୍ପଣ କରାଯାଏ। ଗୁହ୍ୟାତି ଗୁହ୍ୟ ଗୁପ୍ତୀର୍ଥମ ଗୁହାନାଥ କୃତମ ଜପ ସିଦ୍ଧିର୍ଭବ ତୁମେ ଦେବ ତୋତ ପ୍ରାସାଦାତ ସୁରେଶ୍ୱର। ଅର୍ଥାତ ମୂଳ ମନ୍ତ୍ରକୁ ଭଗବାନଙ୍କର ହେଉଛନ୍ତି ଯାହାକି ଶ୍ରୀହସ୍ତରେ ପ୍ରଦାନ ପୂର୍ବକ ଜପ ସମର୍ପଣ କରି ପୂଜା ବଢ଼ିଥାଏ। ପୂଜା ବଢ଼ିଲେ ତାପରେ ହେଉଛନ୍ତି ଆଉ କେବଳ ରହିଛି ମଦନ ମୋହନଙ୍କର, କାରଣ ମଦନ ମୋହନଙ୍କର ନୈବେଦ୍ୟ ଚାଲିଛି। ଆମେ ଯାହା ପ୍ରତ୍ୟକ୍ଷ ଭାବରେ ଦେଖୁଛେ, ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ନୈବେଦ୍ୟ ବଢ଼ି ସାରିଛି। କେବଳ ମଦନ ମୋହନଙ୍କ ଉଦ୍ଦେଶ୍ୟରେ ଆପଣମାନେ ଦେଖୁଥିବେ ପରିଷ୍କାର ସିଧା ପ୍ରସାରଣରେ ଦେଖାଯାଉଛି ଯେ ଭିତରେ ଫୁଲ ପଡ଼ୁଛନ୍ତି। ତେଣୁ ମଦନ ମୋହନଙ୍କର ତ ପାଇବା ପରେ ଏଠି ମଦନ ମୋହନଙ୍କର ମୂଳ ମନ୍ତ୍ରରେ ମଧ୍ୟ ଜପ କରାଗଲା, କାରଣ ସମସ୍ତଙ୍କର ପୂଜାର ପରେ ଜପର ବିଧାନ ଅଛି, ସାଙ୍ଗେ ସାଙ୍ଗେ ପଡ଼ିଲା। ତେଣୁ ଇଏ ହେଉଛି ଭଗବାନଙ୍କର ଏ ବର୍ଷର ଶାନ୍ତିକ କର୍ମ। ପ୍ରପାନକಂ ବଳିಂ ପୀତ୍ୱା ଯାନ୍ତି ସ୍ୱସ୍ଥାନ ତୃପ୍ତତ। ଅର୍ଥାତ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ ସେ ରଥ ତଳେ ଅନେକ ଲୋକ ଅଛନ୍ତି, ଆଉ ମୁଁ ମଧ୍ୟ ମୋ ପିଲାବେଳେ ସେ ଭିତରେ ଏମିତି କେତେ ଦିନ ରହିଛି।
ଇଏ ବିଧିକୁ ବାରଣ କରାଯାଏ ଅନେକ ସମୟରେ। ରଜତକର ମହୋଦୟ ମଧ୍ୟ ଏଠି ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ। ସିଏ ସବୁବେଳେ କୁହନ୍ତି ଗୋଟିଏ କଥା ଯେ ଯେତେବେଳେ ଅଶରୀରୀ ଆତ୍ମା ମାନେ ପିଉଛନ୍ତି ସେତେବେଳେ ଇଏ କୈବଲ୍ୟ, ଏବଂ ଏହାକୁ ଆମେ ମଧ୍ୟ ଅନେକ ସମୟରେ ପାନ କରିଛୁ, କିନ୍ତୁ ବାରଣ କରାଯାଇଥିବା ସତ୍ତ୍ୱେ ମହାପ୍ରଭୁଙ୍କ ପ୍ରତି ଯେଉଁ ଅତିଶୟ ଆଗ୍ରହ ଆମ ହୃଦୟ ଭିତରେ, ତାଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ସେଇ ସମର୍ପଣ ଭାବକୁ ନେଇ ଏ ପଣାକୁ ମଧ୍ୟ ଅନେକ ଲୋକ ପାନ କରିଥାନ୍ତି। ସେ ଯାହା ବି ହେଉନା କାହିଁକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା ଏବଂ କରୁଣା ଏ ଲୀଳାକୁ ସନ୍ଦର୍ଶନ କରିବାର ସୁଯୋଗ ସେ ଆମ ସମସ୍ତଙ୍କୁ ଦେଇଛନ୍ତି। ତେବେ ସିଧା ପ୍ରସାରଣ ମାଧ୍ୟମରେ ଦୂର ଦୂରାନ୍ତରେ ରହି ଆମର ଏ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଥିବା ଆମର ପ୍ରତ୍ୟେକ ଦର୍ଶକଙ୍କ ନିକଟରେ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ଆମ ସହିତ ସହବନ୍ଧିତ ରହି ଏଠି ଘୋଷକମାନେ ଯେଉଁ ତଥ୍ୟକୁ ଉପସ୍ଥାପନ କଲେ ସେମାନଙ୍କ ନିକଟରେ ମଧ୍ୟ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ଏବଂ ପରିଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏ ସଂସାର ମଙ୍ଗଳ କାମନା କରି ଏ ପ୍ରାର୍ଥନା କରୁଛୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।